କାମ ପାଇଁ ଆପଣ ଆଇଛନ୍ତି। ଏଥିରେ ବାହୁଡ଼ା ଯାତ୍ରାର ରିପୋର୍ଟିଂ କରିବାଟା ମଧ୍ୟ କେବଳ ଆପଣଙ୍କର କାମ ନୁହଁ। ଆପଣଙ୍କର ମନରେ ବି ଏଇ ବିଷୟ ଅଛି ଯେ କେମିତି ମହାପ୍ରଭୁଙ୍କର ଜଗନ୍ନାଥ ଆପଣଙ୍କୁ ବି ମିଳିଯାଆନ୍ତା। ମୁଁ ବି ଆସିଛି ସରକାରୀ ବ୍ୟବସ୍ଥାକୁ ଦେଖିବା ପାଇଁ, ସାମାଜିକ ସଂଗଠନମାନଙ୍କର କାମଟାକୁ ଟିକେ ତଦାରଖ କରିବା ପାଇଁ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ବିଭିନ୍ନ ସାମାଜିକ ସଂଗଠନର ଯେଉଁ କାମ ତାକୁ ନିରୀକ୍ଷଣ କରିବାର ମଧ୍ୟ ଦାୟିତ୍ୱ। କିନ୍ତୁ ସେ ଭିତରେ ମୂଳ ଜିନିଷ ହେଲା କେମିତି କାଳିଆଙ୍କର ଦର୍ଶନ ହେଇଯାନ୍ତା, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଇଯାନ୍ତା। ଆଜି ଶ୍ରୀମନ୍ଦିରରୁ ବାହାରିକରି, ରତ୍ନ ସିଂହାସନରୁ ବାହାରିକରି ରଥଯାତ୍ରାରେ ମାଉସୀ ମା ମନ୍ଦିରରେ ପହଞ୍ଚିକରି ସେଠି ମଧ୍ୟ ଦର୍ଶନ ଦେଇକରି ଆଜି ପୁଣି ମନ୍ଦିରକୁ ଫେରିବେ। ରତ୍ନ ସିଂହାସନକୁ ଫେରିବା ପୂର୍ବରୁ ପୁଣି ତାଙ୍କର ସୁନାବେଶ ହେବ। ତେଣୁ ଏଇଟା ସମସ୍ତଙ୍କର, ସମସ୍ତ ସନାତନଙ୍କର ଏହି ସ୍ୱପ୍ନ ଥାଏ କେମିତି ରଥଯାତ୍ରାରେ ମହାପ୍ରଭୁଙ୍କର ଦର୍ଶନ ମିଳିଯାଆନ୍ତା ଏବଂ ସମସ୍ତଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରୁଛି। ଆପଣଙ୍କମାନଙ୍କର ସମସ୍ତଙ୍କର ମଙ୍ଗଳ ହେଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ, ଦେଶବାସୀଙ୍କର ମଙ୍ଗଳ ହେଉ ଏବଂ ସମଗ୍ର ମାନବ ସମାଜର କଲ୍ୟାଣ ହେଉ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ। ଯୁଗେ ଯୁଗେ ସନାତନୀମାନେ ପୃଥିବୀର ଚିନ୍ତା କରିଥାନ୍ତି, ମାନବ ସମାଜର ଚିନ୍ତା କରିଥାନ୍ତି ଏବଂ ମହାପ୍ରଭୁ ଜଗନ୍ନାଥ ସେ ତ ସମସ୍ତଙ୍କର ଆରାଧ୍ୟ ଦେବତା। ତାଙ୍କର ବିନା ଇଙ୍ଗିତରେ କିଛି ଚାଲେ ନାହିଁ, ଗଛପତ୍ର ହଲେ ନାହିଁ। କରୁ କରାଉଁ ଥାଏ ମୁହିଁ, ମୋମିନ୍ୟ ଅନ୍ୟ ଗତି ନାହିଁ। ମହାପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବହୁ ସମୟରେ ବନ୍ୟା ବାତ୍ୟା, ଏଠି ଲୋକମାନେ ବହୁ ସମୟରେ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କର ଟିକେ ଆଶୀର୍ବାଦ ହେଉ। 2 ବର୍ଷ ଆପଣଙ୍କର ଆଶୀର୍ବାଦ ମିଳିଲା, ଏଠି ଦାନା ଭଳିଆ ବାତ୍ୟା ଆସିଲା, ମନ୍ଥା ଭଳିଆ ବାତ୍ୟା ଆସିଲା, ହରେଇକରି ପଠେଇଲୁ ଏବଂ ଏଥିପାଇଁ ହରେଇବାରେ ସକ୍ଷମ ହେଲୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା। ଆକୁ ବି ଆଶୀର୍ବାଦ ହେଉ ଏବଂ ଓଡ଼ିଶାବାସୀଙ୍କର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରକ୍ଷା କବଚ ହେବା ପାଇଁ ଯେଉଁ ଶକ୍ତି ସାମର୍ଥ୍ୟ ଦରକାର, ମହାପ୍ରଭୁ ଆମକୁ ଦିଅନ୍ତୁ।